ମିଠା। ଦୁଇଟା ତିନିଟା ୱେବସାଇଟ୍ କହିବି, ସେ ୱେବସାଇଟ୍ ଆପଣମାନଙ୍କୁ ବହୁତ ନିଡ୍ ଅଛି। ଓକେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତେବେ ଆଫ୍ଟର ଏ ଲଙ୍ଗ ଟାଇମ୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆସୁଛି। ଆରାଉଣ୍ଡ ୱାନ୍ ୱିକ୍ ହେଇସାରିଲାଣି, ନ୍ୟୁ ବ୍ଲଗ୍ କିଛି ଅପଲୋଡ଼ କରିନଥିଲି, କାହିଁକି ନା ଟିକେ ଦେହ ଫେହ ଖରାପ ଥିଲା। ଆଣ୍ଡ ମୋ ଟୋନ୍ରୁ ବି ଜାଣିପାରୁଥିବେ, ଥଣ୍ଡା ସର୍ଦ୍ଦି ଯେଉଁ ସିଜନ୍ ଚେଞ୍ଜ ହେଉଛି ସେଥିପାଇଁ। ଆଉ ବାକି ଏବେ ମୁଁ ଗାଧେଇକି ଆସିଛି ଆଣ୍ଡ ଏବେ ଆରାଉଣ୍ଡ ଟାଇମ୍ ହେଲାଣି 12ଟା। ଓକେ, ଆଜି କେମିତି କ'ଣ ସିନ୍ ରହୁଛି ଦେଖିବା। ବ୍ଲଗ୍ ଏତେ ଦିନ ହେଲାଣି ବନେଇ ନଥିଲି, ସୋ ମୁଁ ଆଉ ଥରେ ଟ୍ରାଏ କରୁଛି କେମିତି କ'ଣ ବ୍ଲଗ୍ ହେଉଛି ଦେଖିବା। ଆଉ ଥରେ ଡେଲି ବ୍ଲଗ୍ସ ପାଇଁ ପ୍ଲାନ୍ ହେଉଛି। ଡେଲି ଡେଲି ବ୍ଲଗ୍ କରିବାକୁ ପ୍ଲାନ୍ କରିଦେଉଛି, ତାପରେ ଡେଲି ବ୍ଲଗ୍ କଲା ବେଳକୁ ଛାଡ଼ି ଦେଉଛି। ଏମିତି ସିନ୍ଟା ହେଉଛି। ତ ଚାଲନ୍ତୁ, ଆଜି କ'ଣ କାମ ରହୁଛି ଦେଖିବା। ବାକି ସକାଳୁ ସକାଳୁ ବହୁତ କିଛି ସରିଲାଣି କାମ, ଆଉ କ'ଣ ହେଇଛି ଦେଖିବା ଚାଲନ୍ତୁ। ଜାଣିଥିବେ ମାଙ୍କଡ଼ ମୁହାଁ ହନୁମାନ, ଯେଉଁଟାକି ଆପଣମାନେ ହିନ୍ଦୀ ବ୍ଲଗ୍ସରେ ଯେଉଁମାନେ ଦେଖିଥିବେ, ଇଏ ମୋର ବହୁତ ଆଗରୁ ଆସୁଥିଲା ବ୍ଲଗ୍ରେ, ପାଗଲ ଦାଦା। ଏବେ ଇଏ ଭାଇ ଖାଲି ସେ ଯେଉଁ ଇନଷ୍ଟାଗ୍ରାମ, ଫ୍ରି ଫାୟାର ଏଥିପାଇଁ ଆଉ ଭାଇକୁ ଭୁଲିଗଲାଣି।
ଆରେ ନାଇଁ।
ସତ ନା?
ଆରେ ନାଇଁ ନାଇଁ।
ଆଉ କ'ଣଟା କହ, ସତଟା କ'ଣ କହ।
ଆରେ ଆରେ, ଖେଳୁଛି, ଗେମ୍ ଖେଳୁଛି।
ଏବେ ବି ଇନଷ୍ଟା।
ଆରେ ମାନେ ଗେମ୍ ଖେଳୁଛି ଯେ ମାନେ ଲିମିଟରେ।
ଭାଇକୁ ଛାଡ଼ିଦେ, ଭାଇକୁ ଭୁଲିଗଲା।
ନା, ନା, ନା।
ହେଲା, ବାକି ୟାର ମୋର ଗୋଟେ ରିଲ୍ ଆସିବ, ମଜା ରିଲ୍। ଓକେ, ତ ଚାଲ, ସିନ୍ କ'ଣ ରହୁଛି। ବାକି ଇଏ ଆଜି ଆସିଛି ର ନାଇଁ ମାଙ୍କଡ଼ ର ଇଆଡ଼େ। ବାକି ଇଏ ଏବେ ଆସିଛି ୟାର ସେ ବ୍ୟାଙ୍କ ପାସବୁକ୍ ବଗେରା କ'ଣ କ'ଣ କରିବା ପାଇଁ ହେଲା। ୟା ଘର ଲୋକ ଖାସ କରି କହିଲେ ୟା ପାଖକୁ ଯାହା କରେ ଯାଇକିରି। କାଲି ଆମେ ଯାଇଥିଲୁ ବ୍ୟାଙ୍କକୁ।
ଭାଇ ଭାଇ, ବାହାନା କରୁଛି।
ହଁ, ବାହାନା ପରା। କାଲି ସବୁ ଆପ୍ଲିକେସନ୍ ଲେଖିକି ତାର ଗୋଟେ ବ୍ୟାଙ୍କରେ କ'ଣ ମାନେ ପାସବୁକ୍ ଫାସବୁକ୍ ହଜେଇ ଦେଇଛି ଏ ପିଲା, ସେ କାମକୁ ନେଇ ଇଏ ଦେଖିପାରୁଥିବେ।
ଆରେ ହଜିଗଲା, ମୁଁ କ'ଣ କରିବି?
ହଁ, ହଜିଗଲା, କ'ଣ କରିପାରିବି ପୁରା। ବାକି ଏବେ ଗୋଟେ ନୂଆ ପାସବୁକ୍ ନାହିଁ ତ ତା ପାସବୁକ୍ ହୋଲ୍ଡ ହେଇଯାଇଛି, କେତେ କ'ଣ ପ୍ରୋବ୍ଲେମ୍ ହେଇଛି ସେଥିପାଇଁ ଆଉ ଗୋଟେ ନୂଆ ଆକାଉଣ୍ଟରେ ଯାଇକିରି ଆକାଉଣ୍ଟ, ନୂଆ ବ୍ୟାଙ୍କରେ ଯାଇକି ଗୋଟେ ଆକାଉଣ୍ଟ ଖୋଲିବାକୁ ଯାଉଛୁ। ତ କାଲି ଯାଇକି କରିଦେଇଥିଲୁ, ଆଜି ମିଳିଯିବା କଥା ପାସବୁକ୍। ଦେଖାଯାଉ କ'ଣ ହେଉଛି ବ୍ୟାଙ୍କରେ। ଚାଲନ୍ତୁ। ବାକି ଦେହ ତ ପୁରା ଖରାପ ହେଇକି ରହିଛି ହେଲା।
ହଁ, ଦେଖିଆ ତୋ ପାଇଁ ଗୋଟେ ଜିନିଷଟା ଆଣିଛି। ଟାଣ। ଆମ ବାରିର ଆମ୍ବ।
ମିଠା ମିଠା ରହୁଛି ନା କ'ଣ ରହୁଛି କ'ଣ?
ମିଠା ଚିନି ଚିନି ତଳେ ପଡିଯିବ।
କାଇଁ କାଇଁ, କୁଆଡ଼େ ଗଲା? ଏମିତି ରାଉଣ୍ଡ କରିଦେ ଟିକେ। ହା ହା ହା।
ଆଉ
ତ ଆମ୍ବ ଖାସ କରିକି ମୋର ବହୁତ ଫେଭରାଇଟ୍। ଆଉ ୟାଙ୍କ ବାରିର ଆମ୍ବ ମାନେ ବହୁତ ମିଠା ଥାଏ ୟାଙ୍କ ବାରିର ଆମ୍ବ। ଦେଖିବା ଆଜି ଖାଇବା ବି କ'ଣ ହେଉଛି ସିନ୍ ଦେଖିବା। ଭାଇମାନେ, ଏବେ ଗୋଟେ ମୁଁ ଯେତିକି ବି ଅଛନ୍ତି ମୋ ଭାଇମାନେ, ଯେତିକି 10th pass କରିଛନ୍ତି, ଓକେ, ଏବେ ଯେଉଁମାନେ 10th pass କରିଛନ୍ତି କି ଏବେ ଯେଉଁମାନେ +3 ଡିଗ୍ରୀ ଫିଗ୍ରୀ ପାଇଁ, ଯେଉଁ ଏଜୁକେସନ୍ ଉପରେ କଥା କହୁଛି ହେଲା, ଏଜୁକେସନ୍ ପାଇଁ ଯେଉଁମାନେ ଏବେ ଟ୍ରାଏ କରୁଛନ୍ତି ହାୟର ଏଜୁକେସନ୍ ପାଇଁ, ସେମାନଙ୍କୁ କହିଦେବାକୁ ଚାହେଁ, ଏବେ ଆମର 10thର ମାର୍କ ଲିଷ୍ଟ ବାହାରି ସାରିଲା। ଓକେ, ତ ଏବେ ଆମକୁ ବହୁତ କିଛି ଆଉ ଯେତିକି ଡକୁମେଣ୍ଟସ୍ ଅଛି ଦରକାର ପଡ଼ିବ, ଯେମିତିକି for example residential certificate, caste certificate, income tax certificate, ଏସବୁ ଦରକାର ହେବ। ଓକେ, ତ ସେଥିପାଇଁ ଆମେ କ'ଣ କରିବା? ଏବେ ଯେଉଁ ଆମର ଅଯଥାରେ କିଛି ଗୋଟେ ଟାଇମ୍ ପଳାଉଛି, ବାହାରକୁ ଯାଇକିରି ଆମେ ଯେଉଁ ଜନସେବା କେନ୍ଦ୍ର ହଉ କି ବାହାର କମ୍ପ୍ୟୁଟର ଦୋକାନ ଯାଇ ଆମେ କାମ କରୁଛେ।
ତାଠୁ ଭଲ ଯଦି ଆପଣଙ୍କ ପାଖରେ ଗୋଟେ କମ୍ପ୍ୟୁଟର ଅଛି, ଯଦି ବି ମୋବାଇଲ ଅଛି, ଓକେ, ସେଇଥିରେ ଆମେ ଗୋଟେ ବଢ଼ିଆ କାମଟେ କରିପାରିବା। ମୁଁ ଏବେ ମୋର ଯେଉଁ ଗୋଟେ ଜାଗାରେ ମୁଁ ଯେଉଁଠି ଫର୍ମ ପକେଇଲି ମୋର କଲେଜ ପାଇଁ, ସେଇଟା ଗୋଟେ ଜାଗାରେ ଯେଉଁଟା ପକେଇ ସେଇଟା ଯାଇକି ମୁଁ ପକେଇଲି ବାହାରେ। ଓକେ, ତାପରେ ମୁଁ ଭାବିଲି ଏତେ ଏତେ ସମୟ ଯାଉଛି, ବାହାରକୁ ଯାଇକି ଆମେ ପକାଉଛେ, କେତେବେଳେ ତାଙ୍କର ଗହଳି ଥାଉଛି, ଆମ ବହୁତ ଟାଇମ୍ ୱେଷ୍ଟ ହେଉଛି। ତ ସେଥିପାଇଁ ଗୋଟେ ଗଭର୍ଣ୍ଣମେଣ୍ଟଙ୍କର ୱେବସାଇଟ୍ ମୁଁ ପାଇଲି, ଯେଉଁଟାକି ସେମାନେ ଲଗ୍ଇନ୍ କରିକି ତାଙ୍କ ଯେଉଁ ହାୟର ଷ୍ଟଡ଼ି ପାଇଁ ପକାଉଛନ୍ତି। ତ ତା ଭିତରୁ ଆମେ ବି, ମୁଁ ଭାବୁଥିଲି ଆମର ସେ ଯେଉଁ ଫିଙ୍ଗର ପ୍ରିଣ୍ଟ ସ୍କାନର ବଗେରା ଦରକାର, କିନ୍ତୁ ସେଟା କିଛି ଦରକାର ପଡ଼ୁନି। ତ ସେଥିପାଇଁ ସେ ୱେବସାଇଟ୍ ମୁଁ ଖୋଜିଲି ଆଣ୍ଡ କାଢ଼ିଲି। ଅଧିକାଂଶ ଭାଇମାନେ ଜାଣିଥିବେ ଏ ୱେବସାଇଟ୍ ବିଷୟରେ, ଆଉ ଯେଉଁମାନେ ଜାଣିନାହାନ୍ତି, ଖାସ୍ କରି ଭିଡ଼ିଓକୁ ଟିକେ ଲାଷ୍ଟ ଯାଏ ଦେଖନ୍ତୁ। ଓକେ, ମୁଁ ଏ ଭ୍ଲଗ୍ରେ କିଛିଟା ମାନେ ଚାହୁଁଛି ଜଣେଇବା ପାଇଁ ଭାଇମାନଙ୍କ ପାଇଁ। ଓକେ, ତ ଦେଖନ୍ତୁ କ'ଣ କ'ଣ ଅଛି। ଫାଷ୍ଟ ମାନେ ଆରାଉଣ୍ଡ ଗୋଟେ ଦୁଇଟା ତିନିଟା ୱେବସାଇଟ୍ କହିବି, ସେ ୱେବସାଇଟ୍ ଆପଣମାନଙ୍କୁ ବହୁତ ନିଡ୍ ଅଛି। ଓକେ, ମୁଁ ଏବେ ହିଁ କହୁଛି, ଦେଖନ୍ତୁ। ଫାଷ୍ଟ ୱେବସାଇଟ୍ ହେଉଛି, ଫାଷ୍ଟ ୱେବସାଇଟ୍ ଆମର ବାହାରୁଛି ଇ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହେଲା। ଇ ଡିଷ୍ଟ୍ରିକ୍ଟ ରୁହନ୍ତୁ, ମୁଁ ନିଜେ ଆଉଥରେ ସର୍ଚ୍ଚ ମାରିକି ଆପଣଙ୍କୁ ଦେଖେଇ ଦେଉଛି। ଓକେ, ଏଇଟା ହେଲା ଗୋଟେ ୱେବସାଇଟ୍ ଇ ଡିଷ୍ଟ୍ରିକ୍ଟ, ଇ ମାରିଦେଲେ
ଇ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ଓକେ, ଏ
ୱେବସାଇଟ୍ରେ ଆମର କ'ଣ ହେଉଛି? ଏ ୱେବସାଇଟ୍ରେ ଯେତିକି ବି ଆମର residential certificate, income certificate, graduation certificate, ଯେତିକି କାଷ୍ଟ ସାର୍ଟିଫିକେଟ୍, ଯେତିକି ସାର୍ଟିଫିକେଟ୍ ଅଛି, ଓକେ।
ଯେତିକି ବି ସାର୍ଟିଫିକେଟ୍ ବଗେରା ଅଛି, ସବୁ ଆମେ ଏ ୱେବସାଇଟ୍ରୁ ପାଇବା, ଇ district government of Odisha. Okay, ଏଇଥିରେ ଆମେ ଆମର ଆଧାର କାର୍ଡ଼ ହଉ।
କି ଇନକମ୍ ସାର୍ଟିଫିକେଟ୍ ଆଉ ଆମର ରେସିଡେଣ୍ଟ ସବୁ ବାହାର କରିପାରିବେ।
ତ ଫାଷ୍ଟ ଅଫ୍ ଅଲ୍ ମୁଁ ଏଠି ଦେଖାଇ ଦେଉଛି, ଏଇଟା ହେଲା ସେ ସାର୍ଟିଫିକେଟ୍। ୟା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଜଷ୍ଟ ଓଭରାଲି ବତେଇ ଦେଉଛି, କାହିଁକିନା ମୋର ଏଇଟା ଟେକ୍ ଚ୍ୟାନେଲ୍ରେ ଫାଷ୍ଟ କଥା। ଓକେ, ଏଇଥିରେ ଆପଣ ଫାଷ୍ଟ ଅଫ୍ ଅଲ୍ କ'ଣ କରିବେ, ଏଇଠି ଗୋଟେ ଦେଇଛି ଲଗ୍ଇନ୍ ଅପସନ୍, ହେଲା। ଏଇ ଡିଷ୍ଟ୍ରିକ୍ଟ ମାର୍ସାର ଲଗ୍ଇନ୍ ଅପସନ୍ ଆସିବ। ଏଇଥିରେ ଯେଉଁ ଭାଇମାନଙ୍କର ଆଇଡ଼ି ଅଛି, ସେମାନେ ତ ଅଟୋମେଟିକ୍ ଲଗ୍ଇନ୍ କରିଦେବେ, ନହେଲେ ଏଇଠି ସାଇଡ଼୍ରେ ଦେଇଛି ରେଜିଷ୍ଟ୍ରେସନ୍, ଓକେ।
ରେଜିଷ୍ଟର କରିଦେବେ ଆଇଡ଼ି। ଆପଣ ୟାର ଫୁଲ୍ ଭିଡ଼ିଓସ୍ ଆପଣ ୟୁଟ୍ୟୁବରେ ଦେଖିପାରିବେ। ମୁଁ ଖାଲି ଓଭରଅଲ୍ ଭ୍ୟୁ ଦେଇଦେଉଛି। ଓକେ, ଓଭରଅଲ୍ ଭ୍ୟୁ ଦେଇଦେଉଛି, ଏଇଠି ଦେଖିପାରୁ।
ରେଜିଷ୍ଟର କରିବେ ବରନା ଆମର ଲଗ୍ଇନ୍ ବି କରିପାରିବେ। ମୁଁ ଏଠି ଲଗ୍ଇନ୍ କରିଦେଉଛି, ଠିକ୍ ଅଛି। ଏଠି ହେଲା, ଦେନ୍ କ୍ୟାପଚା କୋଡ଼୍ଟା ପୁଟ୍ କରିଦେବା, JXL152। Login କରିଦେଲା ପରେ ଯେଉଁ ଏ ୱେବସାଇଟ୍ ବାହାରିଲା, ଏଇଠି ଦେଖିପାରୁଥିବେ, ମୁଁ ମୋ ନିଜ ନାଁରେ ଏଇଟା ଲଗ୍ଇନ୍ କରିଦେଇଛି। ତ ଏଇଠି ଯେଉଁ ଅଛି ଆପ୍ଲାଏ ଫର୍ ସର୍ଭିସେସ୍, ଏଇଟାକୁ ଚିପିକି ଭ୍ୟୁ ଅଲ୍ ସର୍ଭିସକୁ ଚିପିଦେବେ। ଦେନ୍ ଏଇଠି ଦେଖିପାରୁଥିବେ ସବୁ ସାର୍ଟିଫିକେଟ୍ ଯାହା ଯାହା ଆପଣ ଇସ୍ୟୁ କରିବାକୁ ଚାହୁଁଛନ୍ତି, ଲିଗାଲ ହୁଅନ୍ତୁ, ଖାସ୍ କରିକି ଯେଉଁ ଏଜୁକେସନ୍ ପାଇଁ ଆମକୁ ହାର୍ଡ଼ଲି ଦୁଇଟା ତିନିଟା ଦରକାର ସାର୍ଟିଫିକେଟ୍। ଫାର୍ଷ୍ଟ ହେଲା ଆମର ରେସିଡେଣ୍ଟାଲ ସାର୍ଟିଫିକେଟ୍। ହେଲା, ଏଇଟା ଗୋଟେ ରେସିଡେଣ୍ଟାଲ ସାର୍ଟିଫିକେଟ୍। ଏଇଟାକୁ କ୍ଲିକ୍ କରିଦେଲେ ଏଇଠି ଆପଣଙ୍କୁ ସବୁ ଫର୍ମ ଦେଖାଯିବ। ଏଇଟାକୁ ଆପଣ ଆଜ୍ ଏ ୟୁଟ୍ୟୁବରେ ଆପଣଙ୍କୁ ଫ୍ରିରେ ସବୁ ବତେଇଦେବେ। ଓକେ, ଦେନ୍ ଆଉ ଗୋଟେ ହେଉଛି ଆମର income certificate. Okay, income INC home certificate. Okay, ଏଠି ଇସ୍ୟୁ ଇନକମ୍ ସାର୍ଟିଫିକେଟ୍, ଜଷ୍ଟ କ୍ଲିକ୍ କରିଦେବେ ଆଣ୍ଡ ଏଠି ପୁଣି ଥରେ ସେ ସେମ୍ ଫର୍ମ ହିଁ ବାହାରି ପଡ଼ିବ। ଓକେ, ଏଇଟାକୁ ବି ଆପଣ ଫ୍ରିଲି ୟୁଟ୍ୟୁବରେ ସର୍ଚ୍ଚ କରିକି କାଢ଼ିପାରିବେ। ନେକ୍ସଟ ଆଉ ଗୋଟେ ହେଉଛି ଆମର କାଷ୍ଟ ସାର୍ଟିଫିକେଟ୍। ଓକେ, ଏଠି ଦେଖିପାରୁଥିବେ, issue of ST SC atrocity case may be। ଏଇଟା ମୁଁ ତ ଜାଣିନି, କାହିଁକି ମୋତେ ଦରକାର ପଡ଼ିନଥିଲା, ତ ମୁଁ ଏଇଟା ଏତେ ବି ଜାଣିନି। କିନ୍ତୁ ମୁଁ ଯେତିକି ଜାଣିଛି, ମୋତେ ଯେତିକି ଦରକାର ପଡ଼ିଲା, ଦୁଇଟା ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟାଲ ସାର୍ଟିଫିକେଟ୍, ଆଉ ବାକି ଆଧାର କାର୍ଡ଼ ବଗେରା ତ ଆପଣଙ୍କର ଥିବ ହିଁ। ସରିଲା ଆମର ଯେଉଁ କାଗଜପତ୍ରର ପ୍ରୋସେସ୍। ଓକେ, ବାକି ରହିଲା ଏବେ ଆମେ ଆପ୍ଲାଏ କେମିତି କରିବା, +2 ହଉ କି ଡିପ୍ଲୋମା, ITI, ଯେଉଁଥିରେ ବି। ଏଇଥିରେ ଆପଣଙ୍କୁ ଗୋଟେ ପେନେଲ୍ ମିଳିଯିବ, ନମ୍ବର 2 ପ୍ରୋସେସ୍ ଯେଉଁଟା। ନେକ୍ସଟ ହେଉଛି ଏଇଠି ଆଉ ଗୋଟେ ୱେବସାଇଟ୍ ହେଲା SAMS। Okay, SA, ଏଠି SAMS Odisha, ଠିକ୍ ଅଛି। ନେକ୍ସଟ ହେଉଛି SAMS Odisha. ଫାର୍ଷ୍ଟଟାକୁ କ୍ଲିକ୍ କରିଦେବେ। ଓକେ, ଫାର୍ଷ୍ଟଟାକୁ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏଇଟା ଶୋ ହେଇଯିବ ଏ ୱେବସାଇଟ୍। ଏଇଠି ଆପଣ ଦେଇପାରୁଛି ଡାର୍କ ମୋଡ଼୍ ଆପଣ କରିପାରିବେ, ନହେଲେ ନର୍ମାଲ୍ ମୋଡ଼୍। ଓକେ, ମୋତେ ଡାର୍କ ମୋଡ଼୍ ଖାସ୍ କରି ଭଲ ଲାଗୁଛି। SAMS ଏଇଟା ହେଲା ଷ୍ଟୁଡେଣ୍ଟ ଆକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଠିକ୍ ଅଛି। SAMS E take education ଦେଖିପାରୁଥିବେ, ଆମର କ୍ୟାଟାଗୋରୀ ଯାକ ଅଛି। ଓକେ, ଫାର୍ଷ୍ଟ ହେଲା school and mass education, higher education, skill develop and tech education and sports and youth service। And ଏଇଟା ଗୋଟେ ଅଛି, ରୁହନ୍ତୁ ଦେଖିଦେବା ଏଇଟା କ'ଣ। ଏଇଟା ହେଲା Odia language, literature and culture। Okay, ଏଇଥିରେ ଆମର ଯେଉଁ ଫାର୍ଷ୍ଟ ଅଛି ହାୟର ସେକେଣ୍ଡାରୀ +2, ମାନେ +2 DEIED ଯାହା ଯାହା ଅଛି ଆପଣ କୋର୍ସ, ମୁଁ ତ ଏଯାକ ଏତେ ଜାଣିନି। ମୁଁ ଯେତେଟା ଜାଣିଛି, ହାୟର ଏଜୁକେସନ୍ ଗୋଟେ ଡିଗ୍ରୀ +3 ଦେଇଛି, ବାକି ପୋଷ୍ଟ ଗ୍ରାଜୁଏଟ୍, BEd ଏଇଟା ସବୁ ଆପ୍ଲାଏ କରିପାରିବେ। Skill develop and tech education ଅଛି ITI, diploma, polytechnic, post diploma in industrial safety ବଗେରା ବଗେରା। ଆଣ୍ଡ ଆମର ସ୍ପୋର୍ଟସ୍ ୟୁଥ୍ରେ ଅଛି ଆମର physical education, Odisha language ଅଛି musical dance, drama education, bachelor in performing arts, BPA, ଏମିତି ସବୁ ଅଛି। ଏଇଟାକୁ ଜଷ୍ଟ ଆପଣ ସେମିତି ଯେମିତି କହିଲି ଆପଣଙ୍କୁ, ୟୁଟ୍ୟୁବରେ ଯାଇକରି ଫ୍ରିରେ ଆପଣ ପାଇଯିବେ ଏଇଟା କେମିତି କରାଯାଏ। ଏବେ ମନେକର ଆପଣ ଡିପ୍ଲୋମା ପାଇଁ ବି କଲେ, ଏଠି ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ, ୟୁଜ୍ ମ୍ୟାନୁଆଲ୍, ଷ୍ଟାର୍ଟ ଲଗଇନ୍। ଯଦି ଡିପ୍ଲୋମା କରିଥିବେ, ଆପଣଙ୍କୁ ଏମିତି ଗୋଟେ ମିଳିଯିବ, ଏଇଟାରେ ଆପଣ ଦେଖିପାରିବେ।
ତ ବାସ୍, ଯେତିକି ଇମ୍ପୋର୍ଟାଣ୍ଟ ୱେବସାଇଟ୍ ଥିଲା ଦୁଇଟା କହିଦେଲି। ଫାଷ୍ଟ ହେଲା ଆମର, ଫାଷ୍ଟ ହେଲା ଯେଉଁ କହିଲି ଆମର କ'ଣ ସେଟା କହୁଛି, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଫାଷ୍ଟ ହେଲା ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ଯେଉଁଥିରେ ଆପଣ ସବୁକିଛି ଆପ୍ଲାଏ କରିପାରିବେ ଆପଣଙ୍କ ସାର୍ଟିଫିକେଟ୍ ସବୁ। ନେକ୍ସଟ ସେକେଣ୍ଡରେ ହେଉଛି SAMS Odisha, ଯେଉଁଟାକି ଆପଣ ଆପଣଙ୍କର ନିଜର ଷ୍ଟୁଡେଣ୍ଟ ଆକାଡେମିକ୍ ଯେତିକି ଅଛି ଆପଣ ଆପ୍ଲାଏ କରିପାରିବେ। +2 ପାଇଁ ହଉ, ଡିପ୍ଲୋମା, ସ୍କିଲ୍, ଆମର ସ୍ପୋର୍ଟସ୍ ୟୁଥ୍ ପାଇଁ, ସବୁଥିରେ ଆପଣ ପକାଇ ପାରିବେ। SAMSର ଫୁଲ୍ ଫର୍ମ ହେଉଛି ଷ୍ଟୁଡେଣ୍ଟ ଆକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ହେଲା। ଆଉ ଇ ଡିଷ୍ଟ୍ରିକ୍ଟରେ ଆପଣ ଏଇଟା କରିପାରିବେ। ବାସ୍, ଏତିକି କହିବାର ଥିଲା। ଏତିକି ମୋତେ ଇମ୍ପୋର୍ଟାଣ୍ଟ ଲାଗୁଛି। ବାକି ମୁଁ ମୋର ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଦେଇଛି। ସବୁ ଜାଗା ସାର୍ଟିଫିକେଟ୍ ଆରାଉଣ୍ଡ ହାର୍ଡ଼ଲି 7 ଦିନରୁ 10 ଦିନ ଲାଗୁଛି, ସେଇଟା ବାହାରି ପଡ଼ିବ। ବାହାରି ପଡ଼ିଲା ପରେ ଆପଣ SAMSରୁ ଆସିକି ଆପଣ ଆମ ନିଜ ଘର, ମାନେ ନିଜର କଲେଜ ପାଇଁ ପକାଇ ପାରିବେ। ମୁଁ ଗୋଟେ ବେଷ୍ଟ ସଜେସନ୍, ଯେଉଁମାନେ ଡିପ୍ଲୋମା ହଉ, ITI ପାଇଁ ପ୍ଲାନ୍ କରୁଛନ୍ତି, ମାନେ ପଢ଼ିବା ପାଇଁ ପଲିଟେକ୍ନିକ୍, ସେମାନେ ଏବେଠୁ ହିଁ ପକାଇ ଦିଅନ୍ତୁ। ମେ ବି ଡିପ୍ଲୋମାର ସରିଗଲାଣି ବୋଧେ ପକାଇବାର ଯେଉଁ ଡେଟ୍ ଯେଉଁ ଥିଲା, ITIର ମେ ବି ଅଛି। ଏବେ +2 ହାୟର ସେକେଣ୍ଡାରୀର ବାହାରିଛି, ତାର କେମିତି କ'ଣ ସାର୍ଟିଫିକେଟ୍ ମାଗୁଛି ଜାଣିନି। ବଟ୍ ମୁଁ ଯେଉଁ ଏବେ କହିଲି ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍, ଆଉ ଆମର ଆଉ ଗୋଟେ ରହିଲା ଆମ କାଷ୍ଟ ସାର୍ଟିଫିକେଟ୍, ଆଉ ଗୋଟେ ରହିଲା ରେସିଡେଣ୍ଟାଲ ସାର୍ଟିଫିକେଟ୍। ଏ ତିନିଟା ସାର୍ଟିଫିକେଟ୍ ଆପଣଙ୍କୁ ବେଶୀ ମୋଷ୍ଟ ପ୍ରୋବାବିଲିଟି ଦରକାର ପଡ଼ିବ ଯେଉଁ ସମୟରେ ଆପଣ ଆଡ଼ମିସନ୍ ପାଇଯିବେ। ଅନଲାଇନ୍ରେ ସେସବୁ ଏତେ ମାଗେନି। ଅନଲାଇନ୍ରେ ଜଷ୍ଟ ବେସିକ୍ ଆଧାର କାର୍ଡ଼ ଫାଧାର କାର୍ଡ଼ ଏଯାକ ମାଗେ। ବାକି ଏବେଠୁ ଆପଣ ସେଇଟାକୁ ଆପ୍ଲାଏ କରିଦିଅନ୍ତୁ ଆଣ୍ଡ ଯେତେ ଶୀଘ୍ର ହେଉଛି SAMS, system academic management ସିଷ୍ଟମ୍ରେ ଯାଇକରି ଜଲ୍ଦି ଜଲ୍ଦି ସବୁ ଯାକ ପାଇଁ କଲେଜ ପାଇଁ ପକାଇ ଦିଅନ୍ତୁ, ଠିକ୍ ଅଛି। ଆଉ ଯେଉଁ ଭାଇମାନେ ଜାଣିପାରୁନାହାନ୍ତି, ଏତିକି ନଲେଜ ନାହିଁ, ମାନେ ନଲେଜ ମାନେ କ'ଣ, ଯେଉଁମାନଙ୍କୁ ଟାଇମ୍ର ବହୁତ ଅଛି ଟାଇମ୍, ସେମାନେ ଯାଇ ବାହାରେ ପକାଇ ପାରିବେ। ଆଉ ବାହାରେ ପକାଇବାର ଆଉ ଗୋଟେ ଡିମେରିଟ୍ ହେଲା ପଇସା ସେମାନେ ଫୁଲ୍ ନେବେ। ଆଉ ମୁଁ ଚାହୁଁଛି ଆପଣ ବିନା ପଇସା ଇନଭେଷ୍ଟମେଣ୍ଟ କରିକି ଘରେ ବସି କାହିଁକି ନ କରିପାରିବେ? ଯଦି ଘରେ ବସି କରି ଆରାଉଣ୍ଡ 2ରୁ 3 ଟଙ୍କା ଲାଗିବ, ଯେଉଁଟାକି ପ୍ରିଣ୍ଟ କାଢ଼ିବେ ରିସିପ୍ଟଟାକୁ, ବାସ୍ ସେତିକି ଦରକାର। ଆଉ ଖାସ୍ କରିକି ଆଜିର ଏ ବ୍ଲଗ୍ରେ ମୁଁ ବେଶୀ ମାନେ ନଲେଜ ଦେଇଦେଲି ମୋତେ ଲାଗୁଛି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତିକି ସବୁ ଟେକ୍ ଜିନିଷ ଉପରେ ମୁଁ ଏତିକି ବତେଇଛି। ଓକେ, ଚାଲନ୍ତୁ ଲାଷ୍ଟ ମାନେ ବ୍ଲଗ୍ ଆଡ଼େ ଯିବା। ଯେତିକି ଏଇଟା ଏଜୁକେସନ୍ ପାଇଁ ଭାଇମାନଙ୍କ ପାଇଁ କିଛି ତ ଗୋଟେ ମୁଁ କହିବା କଥା ନା, ହେଲ୍ପ ହେଇଯାଉ ମୋ ଭାଇ ଆଉ ଭଉଣୀମାନଙ୍କ ପାଇଁ। ଓକେ, ଚାଲନ୍ତୁ ଆଗକୁ ବ୍ଲଗ୍ ଦେଖିବା। ଆପଣ ସବୁ ଜାଣିସାରିଥିବେ ଆଣ୍ଡ ଏଇଟା ଭିଡ଼ିଓଟା ସୁଟ୍ କରିବା ପାଇଁ ଫ୍ୟାନ୍ ବନ୍ଦ କରି ବସିଛି। ଗରମ ଲିଟରାଲି ବହୁତ ହେଉଛି ଆଣ୍ଡ ଲାଇଟ୍ ବି ନାହିଁ, ଯେଉଁ ଯୋଗୁଁ ଏସି ବି ଲଗେଇ ପାରୁନି। ତ ଚାଲନ୍ତୁ କାମ ଜଲ୍ଦି ଜଲ୍ଦି ସାରିବା। ବର୍ତ୍ତମାନ ଦେଖିପାରୁଥିବେ, ଆମେ ବ୍ୟାଙ୍କରୁ ଆସିକି ଗୋଟେ ଗୁପଚୁପ୍ ଷ୍ଟଲ୍, ଫୁଲବାଣୀର ବେଷ୍ଟ ଗୁପଚୁପ୍ ଷ୍ଟଲ୍ରେ ଯାଇକି ଠିଆ ହେଇଯାଇଛୁ। କାହିଁକିନା ଭାଇ ରୁନ୍ଦା ବର୍ଷା, ମାନେ ଅଲଗା ପ୍ରକାର ବର୍ଷା ହେଉଛି, ଦେଖିପାରୁଥିବେ।